ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜ ଶାସନରେ ଅବସ୍ଥିତ ଉଦୟନାଥ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଏକ ବିଜ୍ଞାନ ମେଳା ଓ ଆର୍ଟ କ୍ରାଫ୍ଟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁବ୍ରତ ମହାନ୍ତି, ରବୀନ୍ଦ୍ର କୁମାର ସ୍ୱାଇଁ, ସରପଞ୍ଚ ପ୍ରସନ୍ନ କୁମାର ସ୍ୱାଇଁ, ଚେୟାରମ୍ୟାନ୍ ବିଭୂତିଭୂଷଣ ଦାସ ଯୋଗଦାନ କରିଥିଲେ। ତପସ୍ୱିନୀ ଦାସ ବିଜ୍ଞାନମେଳା ପ୍ରଦର୍ଶନୀକୁ ପରିଚାଳନା କରିଥିଲେ। ଅନୁଷ୍ଠାନ ଆଭିମୁଖ୍ୟ ସମ୍ପର୍କ ନିଜର ବକ୍ତବ୍ୟ ରଖିଥିଲେ। ଚିତ୍ରକଳା ଓ ବିଜ୍ଞାନ ଓ ଗଣିତ ପ୍ରଦର୍ଶନୀ କରାଯାଇଥିଲା। ଏହି ପ୍ରଦର୍ଶନୀରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନ କରିଥିଲେ। ବିଜ୍ଞାନ ମେଳାରେ ଛୋଟ ଛୋଟ ପିଲାମାନେ ନିଜର ପ୍ରଦର୍ଶନୀ ଖୁବ୍ ଉଚ୍ଚକୋଟୀର ହୋଇଥିଲା। 160ଟି ବିଜ୍ଞାନ ପ୍ରକଳ୍ପ ଏବଂ 200ଟି ପିଲାଙ୍କର ଆର୍ଟ କ୍ରାଫ୍ଟ ପ୍ରଦର୍ଶନୀ କରାଯାଇଥିଲା।
ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଆସିକି ପରିବେଷଣ କରୁଛନ୍ତି, ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆଜି ଆମର ପିପିଲି ନିମାପଡ଼ାର ମଧ୍ୟବର୍ତ୍ତୀ ଅଞ୍ଚଳ ରେଞ୍ଜ ଷ୍ଟେସନ ନିକଟରେ ଅବସ୍ଥିତ ଉଦୟନାଥ ପବ୍ଲିକ ସ୍କୁଲ ନିଶ୍ଚିତ ରୂପେ ଗୋଟେ ଅନନ୍ୟ ପରିଚୟ ସୃଷ୍ଟି କରିପାରିଥିବା ବିଦ୍ୟାଳୟ। ଏଠାରେ ଆଜି ସାଇନ୍ସ ଏକ୍ଜିବିସନ୍ କେବଳ ହେଉନି, ସାଇନ୍ସ ଏକ୍ଜିବିସନ୍ ସହିତ ଗୋଟେ ଆନୁଆଲ୍ ଏକ୍ଜିବିସନ୍ ହେଉଛି। ଏଥିରେ ଆର୍ଟ କ୍ରାଫ୍ଟର ଏକ୍ଜିବିସନ୍ ଅଛି, SST ଅଛି, ଲାଙ୍ଗୁଏଜ୍ ସବୁ ବିଷୟକୁ ନେଇକି ଏଠି ଗୋଟେ ଏକ୍ଜିବିସନ୍ କରାଯାଉଛି। ଅଧିକ ପ୍ରୋଜେକ୍ଟ ବିଜ୍ଞାନରେ ଅଛି ଏବଂ ଏଠାରେ ଉଦ୍ଘାଟନ କରିବା ପାଇଁ ଆମର ରାଷ୍ଟ୍ରପତି ପୁରସ୍କାର ବିଜ୍ଞାନ ଶିକ୍ଷକ ରବୀନ୍ଦ୍ରନାଥ ସ୍ୱାଇଁ ଥିଲେ, ମୋର ଗୁରୁଜୀ ଥିଲେ ଏବଂ ଏଥିରେ ଗଣିତ ଅଧ୍ୟାପକ ନିମାପଡ଼ା କଲେଜ ସୁବ୍ରତ ମହାନ୍ତି ବି ଆସିଥିଲେ। ତେଣୁ ବହୁତ ଅତିଥିମାନଙ୍କ ଦ୍ୱାରା ଆଜି ଏଠି ଉଦ୍ଘାଟନ ହେଇଥିଲା ଏବଂ ପିଲାମାନେ ଏତେ ସୁନ୍ଦର ଭାବେ ତାଙ୍କର ସୃଜନାତ୍ମକ ଶକ୍ତିକୁ ଏଠି ବିଜ୍ଞାନ ଚିନ୍ତାଧାରାରେ ପରିବର୍ତ୍ତିତ କରିଛନ୍ତି, ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ବଢ଼ିଆରେ ବର୍ଣ୍ଣନା କରୁଛନ୍ତି ଏବଂ ଭଲ ଭଲ ଥିମ୍ ଉପରେ ଗଣିତ, ବିଜ୍ଞାନ, ପରିବେଶ ସବୁକିଛି ଉପରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଅଛି ଏବଂ ଆର୍ଟ କ୍ରାଫ୍ଟର ଏକ୍ଜିବିସନ୍ ଦେଖିଲେ ଲାଗୁଛି ସତେ ଯେମିତି ଏଇଟା ସ୍କୁଲ ପିଲା କରିନାହାନ୍ତି, ୟାକୁ କଲେଜ ପିଲା କଲା ଭଳିଆ ଲାଗୁଛି। ବହୁତ ଅତି ସୁନ୍ଦର ହେଇଛି, ମାନେ ଆମର ଆର୍ଟ କ୍ରାଫ୍ଟଟା ବହୁତ ସୁନ୍ଦର ହେଇଛି। ଏଥିପାଇଁ ପିଲାମାନେ, ଅଭିଭାବକ ଏବଂ ତାଙ୍କୁ ଗାଇଡ଼ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବୋଧେ କମ୍ ହେବ। ତେଣୁ ନିଶ୍ଚିତ ରୂପେ ଆମର MD ଯେଉଁ ବିଭୂତି ଦାସ ଅଛନ୍ତି ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମ୍ ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କର ସେଇ ଯେଉଁ ଆନ୍ତରିକ ଉଦ୍ୟମ ଅଛି ବିଦ୍ୟାଳୟ ପ୍ରତି, ନିଶ୍ଚିତ ତାହା ପ୍ରତିଫଳିତ ହେଇଛି ଆଜିର ଏଇ ଆନୁଆଲ୍ ଏକ୍ଜିବିସନରେ।
ପ୍ରଥମେ ମୋର ପରିଚୟ Subrata Kumar Mohanty, lecturer in mathematics, Nimapada autonomous college. ଏ ସ୍କୁଲ ହେଉଛି ମୋର ସ୍କୁଲ କହିଲେ ଅତ୍ୟୁକ୍ତି ହେବନି, କାରଣ ମୋର ପଡ଼ୋଶୀ, ମୋ ଘର ପାଖ ଏବଂ ସ୍କୁଲର ଆନୁଆଲ୍ ଏକ୍ଜିବିସନ୍ ନିହାତି ହେବା ଆବଶ୍ୟକ ଅଛି ପ୍ରତିଟି ସ୍କୁଲରେ। ପିଲାମାନେ ଯାହା ପାଠ ପଢ଼ିଥାନ୍ତି ଥିଓରିରେ ବର୍ଷଯାକ, କିଛି ଆପ୍ଲିକେସନ୍ କରିକି ଦେଖେଇବାର ହେଲେ ଏକ୍ଜିବିସନ୍ କୁହାଯାଏ। ତେଣୁ ଡେ ଟୁ ଡେ ଲାଇଫ୍ରେ ଏକ୍ଜିବିସନ୍ରେ ପିଲାମାନେ ବହୁତ ସଂଖ୍ୟାରେ କରିଛନ୍ତି। ମ୍ୟାଥମେଟିକ୍ସ ଉପରେ ମୋ ସବଜେକ୍ଟରେ ମଧ୍ୟ କିଛି କରିଛନ୍ତି ଆଉ ବହୁତ ଉଚ୍ଚକୋଟୀର ହେଇଛି ପିଲାମାନଙ୍କ କାର୍ଯ୍ୟକ୍ରମ। କେମିତି ବହୁତ ଉଚ୍ଚକୋଟୀର ହେଇଛି, ପିଲାମାନେ ବହୁତ ବଢ଼ିଆ କରିଛନ୍ତି ସବୁ ଜିନିଷକୁ, ଯାହାକି କଲେଜର ପିଲାମାନେ ଯେତେ ଭଲ କରିପାରୁନାହାନ୍ତି, ଆଜି ମୁଁ ଦେଖିଲି ଏଇ ସ୍କୁଲର ପିଲା, ଯେଉଁ ଉଦୟନାଥ ପବ୍ଲିକ ସ୍କୁଲ ରେଞ୍ଜର ପିଲାମାନେ ବହୁତ ଭଲ କରିଛନ୍ତି, କଲେଜ ପିଲାଙ୍କଠାରୁ ବହୁତ ବଢ଼ିଆ କରିଛନ୍ତି।
ବାକି ଅତି ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଯାହା ବି ସବୁ ପ୍ରୋଜେକ୍ଟ କରିଛନ୍ତି, ଭଲକରି ବୁଝିକିରି କରିଛନ୍ତି ଆଉ ଧୈର୍ଯ୍ୟର ସହିତ ବସିକିରି ସମସ୍ତଙ୍କୁ ଦେଖାଉଛନ୍ତି, ସମସ୍ତଙ୍କର ଭ୍ୟୁ ବି ମାଗୁଛନ୍ତି। ବହୁତ ଭଲ ଲାଗିଲା। ଆଗରୁ ବି ଆସିଥିଲି, ଦେଖିଥିଲି, ଆଗ ଅପେକ୍ଷା ଏଇଟା ବି ଆହୁରି ବହୁତ ବଢ଼ିଆ ଅଛି। ବହୁତ ଭଲ ଭଲ ଚିତ୍ର କରିଛନ୍ତି। ଆମର ଜଣେ ମୁସଲିମ ପିଲା, ସେ କରିଛନ୍ତି ରାଧାକୃଷ୍ଣଙ୍କର ଚିତ୍ର, ସେଇଟା ବେଶୀ ବେଶୀ ଭଲ ଲାଗିଲା। ଅପରେସନ୍ ସିନ୍ଦୁରକୁ ସେ କରିଛନ୍ତି। ବାକି ଯେଉଁ ପ୍ଲେନ୍ କ୍ରାସ୍ ହେଲା ସେଇଟା ବି ସେ କରିଛନ୍ତି। ମାନେ ସୋସିଆଲ୍ ଆକ୍ଟିଭିଟି ଆଉ ତାଙ୍କର ଚିତ୍ରକଳା, ତାଙ୍କର ଇମାଜିନେସନ୍ ଯାହା ଅଛି, ବାକି ଆମର ଆରାଧ୍ୟ ଦେବତା ଜଗନ୍ନାଥ।
ଏଇଠି ଯେଉଁମାନେ ଉଦୟନାଥ ପବ୍ଲିକ ସ୍କୁଲର ଯେଉଁ ସିଲଭର ଜୁବୁଲି ସେଲିବ୍ରେସନରେ ପିଲାମାନେ ଯେଉଁ ଏକ୍ଜିବିସନ୍ କରିଛନ୍ତି, ସାଇନ୍ସ ଏକ୍ଜିବିସନ୍ ଏବଂ ଏଠି ଆର୍ଟ ଏକ୍ଜିବିସନ୍, ଏଥିରେ ସୁନ୍ଦର ସୁନ୍ଦର ଓଡ଼ିଶାର ଐତିହ୍ୟ, ଆମର ପଟ୍ଟଚିତ୍ର ଏବଂ ଅନ୍ୟ ଯେଉଁ କ୍ରିଏଟିଭ୍ ଆର୍ଟକୁ ନେଇକି ପିଲାମାନେ ନିଜ ସୃଜନଶୀଳ ଚିନ୍ତାଧାରାରେ ନୂଆ ନୂଆ ଚିତ୍ର କରିଛନ୍ତି। ଖୁବ୍ ଉଚ୍ଚକୋଟୀର ଚିତ୍ର ହେଇଛି ଏବଂ ଏଥିରେ ଗ୍ରାମୀଣ ଦୃଶ୍ୟକୁ ଦେଖାଇବା ସହିତ ପରିବେଶ କେମିତି ସନ୍ତୁଳିତ ହୋଇକି ରହିବ, ପରିବେଶକୁ ଆମେ କେମିତି ସୁରକ୍ଷା ଦେବା ଏବଂ ପାଣିର କେମିତି ସୁରକ୍ଷା, ୱାଟର କନଜରଭେସନ୍ ଏବଂ ଏନର୍ଜି କନଜରଭେସନ୍ ଉପରେ ସେମାନେ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି ଏବଂ ଅନ୍ୟ ବହୁତ ସବଜେକ୍ଟ ନେଇଛନ୍ତି।
ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କଥାବାର୍ତ୍ତା କରିବାର ଟିକେ ନାକୁ ଏକ୍ସପ୍ଲେନ୍ କରିବା ଟିକେ ନାକୁ କଷ୍ଟ ହେଉଥିଲା, କିନ୍ତୁ ସେଇଟା ତ ବୁଝିବା କଥା। ଏଇ ଏକ୍ସପିରିଏନ୍ସଠୁ ତାଙ୍କର କନଫିଡେନ୍ସଟା ବଢ଼ିବ ଆଉ କେମିତି ଭଲ କଥାବାର୍ତ୍ତା କରିପାରିବେ। କିନ୍ତୁ ମୁଁ ସିନିୟର ପିଲାମାନଙ୍କୁ ଯେଉଁ ଦେଖାଇଲି, ନାଇନ୍ଥ ଷ୍ଟାଣ୍ଡାର୍ଡ଼, 10th standard ପିଲାମାନଙ୍କୁ, ସ୍ପେଶାଲି ଏଇଟ୍ ଷ୍ଟାଣ୍ଡାର୍ଡ଼ ପିଲା ବି, ସେମାନେ ତାଙ୍କର ଏକ୍ସପ୍ଲେନେସନ୍ ସ୍କିଲ୍ସ ଆଉ ରିସର୍ଚ୍ଚ ହେରିକା ବହୁତ ଷ୍ଟ୍ରଙ୍ଗ ଥିଲା, ଯେଉଁଟା ଦେଖି ବହୁତ ଖୁସି ହେଲି। ତାଙ୍କ ସହିତ ଡିସ୍କସନ୍ କଲି, ତାଙ୍କୁ ଫିଡ଼ବ୍ୟାକ୍ ଦେଲି ଆଉ ସେମାନେ ବି ତାଙ୍କର କ୍ରିଏଟିଭିଟି ଦେଖେଇଲେ ତାଙ୍କର ପ୍ରୋଜେକ୍ଟ ହେରିକା through. So it was really nice to see and I am expecting good things.
ଉଦୟନାଥ ପବ୍ଲିକ ସ୍କୁଲର ଆଜି ସାଇନ୍ସ ଏକ୍ଜିବିସନ୍ ଯେହେତୁ ମୋତେ ଡାକିଥିଲେ, ମୁଁ ରେଞ୍ଜ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରସନ୍ନ। ଯାହା ହଉ, କୁନି କୁନି ପିଲାମାନଙ୍କର ଯେଉଁ ସାଇନ୍ସ ଉପରେ ଯାହା ଜାଣିବା ପାଇଁ ସବୁ ପ୍ରୋଜେକ୍ଟର ଆବଶ୍ୟକ, ଯେଉଁଟା ଯାହା କେମିତି କ'ଣ ହେବ, ପିଲାମାନଙ୍କୁ ଶିକ୍ଷା ଦିଆହେବ। ଏ ତ ବହୁତ ବହୁତ ସାଇଣ୍ଟିଷ୍ଟ ଆସିଛନ୍ତି ଆମର ଏଠିକି ଏ ସ୍କୁଲକୁ। ଏ ସ୍କୁଲ ଗୋଟେ ଆମର ଐତିହାସିକ, ଆମ ଅଞ୍ଚଳର ଗୋଟେ ଗର୍ବ ଗୌରବ ସ୍କୁଲ ଉଦୟନାଥ ପବ୍ଲିକ ସ୍କୁଲ। ଏଠି ସମସ୍ତେ ଟିଚିଂ ଷ୍ଟାଫ୍ ଭଲ, ଆଉ ଯେଉଁମାନେ ରହିଲେ, ପ୍ରିନ୍ସିପାଲ୍ ରହିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଭଳିଆ ପ୍ରୋଗ୍ରାମ୍ ଆମ ଅଞ୍ଚଳରେ, ଯେହେତୁ ଆମ ନିମାପଡ଼ା ପିପିଲି ଭିତରେ ଉଦୟନାଥ ପବ୍ଲିକ ସ୍କୁଲ ଗୋଟେ ସ୍ୱତନ୍ତ୍ର ନିଆରା ଅଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ଯେଉଁ ଆୟୋଜନ କରିଛନ୍ତି।